ହାଏ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନବି ଓଡ଼ିଆ ବ୍ଲଗକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଦିୱାଲି। Happy Diwali to all. ଆଉ ଭଲସେ ଆପଣ ଦିୱାଲି ସେଲିବ୍ରେଟ୍ କରନ୍ତୁ, ସେଫଲି ସେଲିବ୍ରେଟ୍ କରନ୍ତୁ। ଆଉ ଦେଖନ୍ତୁ, ମୁଁ ସକାଳୁ ରେଡ଼ି ହେଇସାରିଲିଣି। ମୁଁ ଏବେ ଟିକେ ମନ୍ଦିର ବାହାରୁଛି, କାହିଁକି ନା ମନ୍ଦିରରେ ଆମର ପିଣ୍ଡ ପଡ଼ିବ। ଦିୱାଲି ଦିନ କ'ଣ ପିତୃପୁରୁଷକୁ ପିଣ୍ଡ ଦିଆହୁଏ। ଆଉ ଗାଁରେ ଥିଲେ କ'ଣ ଘରେ ବ୍ରାହ୍ମଣ ଡାକିକି ଆମେ ପିଣ୍ଡ ପକାଉ। ଯେହେତୁ ଆମେ ବାହାରେ ଅଛୁ, ସବୁ ବର୍ଷ ଆମେ ମନ୍ଦିରକୁ ଯାଇକି ପିଣ୍ଡ ପକାଇ ଦେଉ। ଆଉ ଏବେ ଯାଉଛୁ, ଜଷ୍ଟ ମୁଁ ବାହାରୁଛି। ଆଉ ଚାଲନ୍ତୁ ମୋ ସହିତ ଆପଣମାନେ ବି। ଦିନମାନେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଯଦି ବି ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ।
ଏଠି ଦେଖ, ଆମେ ଜଗନ୍ନାଥ ମନ୍ଦିରରେ ଏବେ ଜଷ୍ଟ ପହଞ୍ଚିଲୁ ଆଉ ଦୀପ ନେଇକି ଏଠି ଆମେ ଯାଉଛୁ ମନ୍ଦିର ଭିତରକୁ। ଆଉ ଆଗରୁ ଦେଖିଥିବେ ଏ ମନ୍ଦିର, ମୁଁ ଥରେ ଆଉ ଥରେ ଆପଣଙ୍କ ସହିତ ସେୟାର କରିଛି ଆର ବର୍ଷ। ଆଉ ଏଇ ଟାଇମ୍ରେ ଆସିଥିଲୁ, ଏଇ ଟାଇମ୍ରେ ଆପଣଙ୍କ ସହିତ ସେୟାର କରିଛି। ଆଉ ଯେଉଁମାନେ ବି ନ ଦେଖିଛନ୍ତି, ଯେଉଁମାନେ ନୂଆ ମୋର ଫ୍ରେଣ୍ଡ ବନିଛନ୍ତି, ସେମାନେ ଟିକେ ଦେଖିଦିଅନ୍ତୁ। ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଆଉ ଏଠି ରଥ ବି ଟଣା ହୁଏ। ଆଉ ଏମିତି ବି କାର୍ତ୍ତିକ ମାସ ପାଇଁ ସବୁଦିନ ଏଠି ଅବଢ଼ା ଭୋଗ ବି ଚଢ଼େ ଠାକୁରଙ୍କ ପାଖରେ। ଆଉ ଆମେ ଏଠି ଆଜି ପୂଜା ପୂଜି ସାରିଲା ପରେ ଅବଢ଼ା ନେଇକି ଘରକୁ ଯିବୁ। ଆଉ ପିଣ୍ଡ ଏଇଖିନା ପଡ଼ିନି, ଆମେ ଟିକେ ଏମିତି ବୁଲି ପଡ଼ୁଥିଲୁ ଚାରିପିଟି। ତାପରେ ଟିକେ ଲେଟ୍ ହେବ କହିଲେ ତ, ସେଥିଲାଗି ଆପଣମାନଙ୍କ ସହିତ ଟିକେ ଏମିତି ବୁଲିକି ଦେଖେଇ ଦେଉଛି। ତାପରେ ଯାଇକି ପିଣ୍ଡ ପଡ଼ିବ। ଏ ମନ୍ଦିରଟା ଦେଖନ୍ତୁ, ସେ ଆଗଟା ହେଉଛି ମେନ୍ ମନ୍ଦିର। ଏସବୁ ସାଇଡ଼୍ରେ ବି ମନ୍ଦିର ବହୁତ ଗୁଡ଼ାଏ, ଏମିତି ଛୋଟ ଛୋଟ ଏମିତି ମନ୍ଦିର ବି ଅଛି ସାଇଡ଼୍ରେ। ଆଉ ପହଞ୍ଚୁ ପହଞ୍ଚୁ ଆମେ 11ଟା ହେଇଥିଲା, କାହିଁକିନା ଘର ପାଖରେ 10 ମିନିଟ୍ର ରାସ୍ତା। ଆଉ ଚାଲିକି ବି ଏମିତି ବି କେତେବେଳେ କେମିତି ଏମିତି ପଳେଇ ଆସୁ। କାର୍ତ୍ତିକ ମାସରେ ଟିକେ ଭଲ ଲାଗେ ବହୁତ, ମାନେ ପୂଜା ଅର୍ଚ୍ଚନା ଏମିତି ହୁଏ। କାହିଁକି ଏଇ ମନ୍ଦିର ସାଇଡ଼୍ରେ କ'ଣ ଅଛି ନା, ଏଠି ଜଗନ୍ନାଥ ମନ୍ଦିର ସାଇଡ଼୍ରେ ସାଇବାବା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଏମିତି ଗୋଟେ ସାଇଡ଼୍ରେ ସବୁ ମନ୍ଦିର ଅଛି, ସେଥିଲାଗି ଭଲ ଲାଗେ।
ଏଇଟା ପାଦୁକା କୁଣ୍ଡ, ଏଇଟା ହେଲେ ଚାବି ପଡ଼ିଛି, ସେଟା କୂଅଟା ଠାକୁରଙ୍କର।
ଆଉ ଗୋଟେ ଜାଗାକୁ ଆଇଲେ ତିନି ଚାରି ଜାଗା ମନ୍ଦିର ଏମିତି ବୁଲିକି ଦର୍ଶନ କରିବେ, ଭଲ ଲାଗେ। ଏଠି ଦେଖନ୍ତୁ, ପିମ୍ପେଇ ବି ଡାକୁଛନ୍ତି ଆଉ ଦିନରେ ବି ଡାକୁ। ଏଠି ଦେଖ, ବ୍ରାହ୍ମଣ ଡାକୁଛନ୍ତି। ଏମିତି ଏଠି ଡାକିକି ଆଗରେ ରଖିଦିଅନ୍ତି। ଏ ଦେଖ, ମୁଁ ଏଇନା ଭିତରକୁ ଆସିଲି। ଏଇଟା ଜଗନ୍ନାଥ ମନ୍ଦିର, ଦେଖନ୍ତୁ ଆପଣମାନେ, କିଏ ବି ଲୋକ ନାହାନ୍ତି, ବହୁତ ଭଲ ଲାଗୁଥିଲା ଆଉ ଫାଙ୍କା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ। କେତେ ସୁନ୍ଦର ଲାଗୁଛି ଦେଖିଲା ବେଳକୁ। ଆଉ ଏଠି ମିଲ୍ ପାଇଁ ପୁରା 12ଟା 1 ବେଳକୁ ପୁରା ଭିଡ଼ ରହୁଛି। କାର୍ତ୍ତିକ ମାସ ପାଇଁ ବହୁତ ଭିଡ଼ ରହୁଛି, ଲୋକ ପୁରା ଲାଇନ୍ରେ ଲାଗୁଛନ୍ତି ମାନେ ନେବା ପାଇଁ। ଆମେ ଦେଖିନଥିଲୁ, ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି, ଆପଣମାନଙ୍କ ସହିତ ସେୟାର କରିପାରିଲିନି। କିନ୍ତୁ ବହୁତ ଭିଡ଼ ରହୁଛି, ମାନେ ମାସ ସାରା ଏମିତି କାଳେ ଭିଡ଼ ରୁହେ, କାହିଁକିନା ବହୁତ ମାନେ ଭଲ ଅବଢ଼ା, ମାନେ ପୁରା ପୁରା ପରଫେକ୍ଟ, ପୁରା ଅବଢ଼ା ଭଳିଆ ଲାଗେ। ଏଠି ଦେଖନ୍ତୁ, ପିଣ୍ଡ ପକା ହେଲାଣି ଏବେ।
स्थाने पिण्डं नमः। कुशाग्रे रुद्ररूपाय विष्णुरूपाय आयतरूपाय पाणी। कुशाग्रे रुद्ररूपाय विष्णुरूपाय आयतरूपाय हे समया पितृप्रकाशं विश्वे देवा कामसंग विश्वे देवा लोचंग विश्वे देवा धुसंग विश्वे देवा मम जगन्नाथ स्थाने पिण्डं नमः। कुशाग्रे रुद्ररूपाय विष्णुरूपाय आयतरूपाय हे समया पितृप्रकाशं विश्वे देवा कामसंग विश्वे देवा लोचंग विश्वे देवा धुसंग विश्वे देवा हे समया पितृप्रकाशं विश्वे देवा कामसंग विश्वे देवा लोचंग विश्वे देवा धुसंग विश्वे देवा दश विश्वापुत्र स्थाने पिण्डं नमः। कुशाग्रे रुद्ररूपाय विष्णुरूपाय आयतरूपाय। श्रीसीतकृष्णपत्न्या हरत वासवति सर्वमहिषां सर्वलोकमहिषां गन्धर्वराधुराधुर्च नित्यं वृषं करिष्यामि ईश्वरी सर्वभूतानां तामिहं प्रहसिन्द्रियोरध्ययनेषु वनासवतमहाघृतस्य धर्मं बाजिकश्रीनमानहं भूतिपति पर्वस कर्म सकं सापद कर्म स्वस्तिरो भवः। श्रियसीतकृष्णपत्न्या अहोरत वासवति सर्वमहिषां सर्वलोकमहिषां। सहस्रांशु तेजराशि जगत्पते अनुपमा भक्ता हे सूर्यर्घ्यं नमस्तुते। हे सूर्य सहस्रांशु तेजराशि जगत्।
ଏବେ ଟାଇମ୍ ହେଇଗଲାଣି 2:30। ପିଣ୍ଡ କିନ୍ତୁ ଜଲ୍ଦି ସରିଗଲା, କିନ୍ତୁ ଅବଢ଼ା ଚକରେ ବହୁତ ଟାଇମ୍ ନେଇଗଲା, କାହିଁକିନା ଏତେ ଭିଡ଼, ଏତେ ଭିଡ଼, ଆପଣମାନଙ୍କୁ ଦେଖେଇ ପାରିଲିନି। ସବୁ ଜାଗାରେ ତ ସମ୍ଭବ ନୁହେଁ ଦେଖିବା। ଆଉ ଏଠି ଦେଖନ୍ତୁ, ମୁଁ ଏବେ ବାଢ଼ି ଦେଉଛି, କାହିଁକିନା ସକାଳୁ ଖାଇବା ପିଇବା ହେଇନଥିଲା ଆଉ ସମସ୍ତଙ୍କୁ ଭୋକ ହେଲାଣି, ସେଥିଲାଗି ଜଲ୍ଦି ଜଲ୍ଦି ବାଢ଼ି ଦେଉଛି। ଆଉ ଏଠି ଦେଖନ୍ତୁ ଭାତ, ଏଇଟା ମିଠା ଡାଲି, ଖଟା, ଆଉ ଏଠି ଯେଉଁ ବେସର ଭଳି ଯେଉଁ ତରକାରୀଟା ସେଟା, ଆଉ ଲେମ୍ବୁ କଞ୍ଚାଲଙ୍କା।
ବହୁତ ବଢ଼ିଆ ଲାଗୁଥିଲା। ପୁରା ପୁରୀରେ ଯେମିତି ଅବଢ଼ା ସେଇଭଳିଆ ଖାଇଲା ଭଳିଆ ଲାଗୁଥିଲା, ଯିଏକି ଜଗନ୍ନାଥ ପ୍ରସାଦ ଯେମିତି ପୁରୀରେ ବନେ ସେମିତି ପୁରା ହେଇଥିଲା। ମୁଁ ଫାଷ୍ଟ ଟାଇମ୍ ଖାଇଲି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ହେଇଥିଲା। ଏଠି ଦେଖ, ମୁଁ ଖାଇକି ଆସିସାରିଲିଣି ଆଉ ସବୁ ଖାଇସାରିଲୁଣି। ଏଠି ବୋଉ ଖାଉଛନ୍ତି। ଖାଇବା ପରେ ଫେର ଟିକେ ସଜାସଜି କାମ ଷ୍ଟାର୍ଟ ହେବ। ଆଉ ଏଠି ଦେଖନ୍ତୁ, ଏଠି ଟିକେ ରଙ୍ଗୋଲି ପକାଇ ଦେଉଛି। ସେମିତି କିଛି ଭାବିନଥିଲି ପକେଇବି ବୋଲି, କିନ୍ତୁ ରଙ୍ଗ ଗୁଡ଼ା କିଛି ଥିଲା, ଭାବିଲି ଏମିତି ଗୋଟେ ଫୁଲ ଆଗରେ ପକାଇଦେବି, ଆଉ ବେଶୀ କିଛି ପକାଇବିନି। ଏଠି ପକାଇ ଦେଉଛି କାହିଁକି ନା ଏବେ ଟାଇମ୍ ହେଇଯାଇଥିଲା ପୁରା 3ଟା। ଖାଇକି ଉଠିକି ଜଷ୍ଟ ମୁଁ ଏବେ ପକାଉଛି, କାହିଁକିନା ଝିଅ ଶୋଇପଡ଼ିଥିଲା ଆଉ ସିଏ ଶୋଇବା ଟାଇମ୍ରେ ମୁଁ ଏଇ ରଙ୍ଗୋଲି ପକାଇବା କାମଟା କରିଦେଉଛି, ନହେଲେ ସବୁ ସିଏ ପକାଇବ ବୋଲି କହିଥାନ୍ତା ଚାରିଆଡ଼େ। ସେଥିଲାଗି ମୁଁ ଟିକେ ତା ଶୋଇବା ଟାଇମ୍ରେ ମୁଁ ଟିକେ ଏବେ ପକାଇଦେବି। ତାପରେ ଜଲ୍ଦି ବି ସନ୍ଧ୍ୟା ହେଇଯାଉଛି 5ଟାରେ, ତାକୁ ତା ପୂର୍ବରୁ ସବୁ ସାରିବାର ଥିଲା ମୋତେ। ଆପଣମାନେ ବି ଟିକେ ଟିକେ ଏମିତି ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ବାହାରେ ଟିକେ ଏମିତି ଉପରେ ଏଇଟା ଟିକେ ଦେଖ ଟଙ୍ଗେଇ ଦେଉଛି। ଆଉ ବେଶୀ କିଛି ଡେକୋରେଟ୍ କରିବାର ନାହିଁ, ସିମ୍ପଲ୍ ୱେରେ ଯେତିକି ପାରିବି ସେତିକି କରିବି। ଏଇଟା ଟିକେ ଦେଖ ଟଙ୍ଗେଇ ଦେଉଛି। ଆଉ ବାହାରେ ଟଙ୍ଗେଇବା ପରେ ଏଠି ଠାକୁର ପାଖରେ ଟିକେ ଏମିତି ପକାଇ ଦେଉଛି ମୁର୍ଜ ଟିକେ, ଅଳ୍ପ ଅଳ୍ପ ଖାଲି ଟିକେ ପକାଇ ସାରିଲା ପରେ ତାପରେ ଯାଇକି ଦୀପ ଫିପ ସେଗୁଡ଼ା ଅଛି ତାପରେ ଦେବି, କାହିଁକିନା ଶୀଘ୍ର ଶୀଘ୍ର କରିବାର ଅଛି, ସନ୍ଧ୍ୟା ହେଇଯାଉଛି। ଯେତେ ଶୀଘ୍ର କଲେ ବି ମୋର ଲେଟ୍ ବି ହେଇଗଲା, ସନ୍ଧ୍ୟା ପରେ ହେଇଗଲା। ଏମିତି ବି ରଙ୍ଗୋଲି ପକାଇବାକୁ ମୋତେ ଭଲ ଲାଗେ। ଲକ୍ଷ୍ମୀ ପୂଜା ଇଏ ହଉ, ବେଶୀ ଝୋଟି ଫୋଟି ବେଶୀ କାଟିବାକୁ ମୋତେ ଭଲ ଲାଗେ, କିନ୍ତୁ ଟିକେ ଝିଅ ଟିକେ ଏମିତି ଟିକେ ହଇରାଣ କରୁଛି ବୋଲିକି ସେଥିଲାଗି ଟିକେ ମୁଁ ବେଶୀ କିଛି ପକାଇ ପାରୁନି। ଆଉ ଏବେ ଟିକେ ବଡ଼ ହେଇଗଲାଣି, ଏବେ କଥା ଶୁଣୁଛି। କହିଲା ବେଳକୁ କୌଣସି ଜିନିଷ ଲାଗେନା, ସେ ଲାଗୁନି, ଚୁପଚାପ ଦେଖୁଛି, କିନ୍ତୁ ଟିକେ ହଇରାଣ କରୁଛି। ଦୀପ ବି ସଜାଇଲା ବେଳେ ନାଇଁ ମୁଇଁ ତେଲ ଦେବି, ମୁଁ ବଳିତା ଦେବି, ଯାହା ବି ମୁଁ କରିବି ସେଇଟା ସେ କରିବାକୁ ଜିଦି ତା'ର। ଏଠି ଦେଖ, ମୁଁ ସବୁ ଟିକେ ଦୀପ ଏବେ ବାହାର କରିଦେଉଛି। ଆଉ ଟିକେ ଆଗେ ପ୍ଲେଟ୍ ବାହାର କରିବା ପରେ ତାପରେ ଯାଇକି ଆଗେ ତେଲ ଦେଇକି ବଳିତା ସବୁ ଦେଇଦେବି। ଆଉ ବହୁତ ବ୍ୟସ୍ତରେ କରୁଛି, ଜଲ୍ଦି ଜଲ୍ଦି।
ଦେଖନ୍ତୁ, ମୁଁ ସବୁ ଦୀପରେ ତେଲ ଆଉ ବଳିତା ଦେଇସାରିଲିଣି। ଏବେ ଦେଖ, ମୁଁ ଦୀପ ଲଗାଉଛି। ଆଉ ସବୁ ଦୀପ ଲଗେଇ ସାରିଲା ପରେ ମୁଁ ବାହାରେ ଆଉ ଭିତରେ ସବୁ ଘରେ ସଜେଇ ସାରିଲା ପରେ ମୁଁ ଯାଇକି ଆପଣଙ୍କୁ ଘର ବୁଲେଇ ଦେବି। ଚାଲନ୍ତୁ, ଏବେ ସବୁଆଡ଼େ ଦୀପ ଲଗେଇଦେବା। ଆଗେ ଦେଖ, ଠାକୁରଙ୍କ ପାଖରେ ଆଗେ ଦୀପ ଲଗେଇ ଦେଇଛି, ତାପରେ ଘର ଭିତରେ ଲଗେଇ ସାରିଲିଣି। ଏବେ ଚାଲନ୍ତୁ, ଆପଣ ଏଣ୍ଟ୍ରି କରନ୍ତୁ ମୋ ଘର ଭିତରକୁ ଆଉ ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ଘର ଭିତରକୁ ଏଣ୍ଟ୍ରି କରିବା। ଏଇଟା ମେନ୍ ଦୁଆର ମୁହଁ। ତାପରେ ଭିତରକୁ ଗଲେ ଠାକୁର ଘର। ଆପଣମାନେ ତ ମୋ ଘର ଡେଲି ଦେଖୁଛନ୍ତି ଆଉ ସବୁ ତ ଜାଣିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ବାହାରଟା। ଏ ଯେଉଁ ଦୋଳି ଯେଉଁଠି ଲାଗିଛି, ସେଇଠି ଝିଅ ବି ଏଠି ଦୋଳି ଖେଳୁଛି। ସାଇଡ଼୍ରେ ଏ ମଝିରେ ଖାଲି ଏଇଠି ଟିକେ ସଜେଇ ଦେଇଥିଲି। ଏଠି ଦେଖନ୍ତୁ, ବେଡ଼ରୁମ୍ରେ ଦୀପ ଗୋଟେ ଗୋଟେ ଲଗେଇ ଦେଇଛି। ଆଉ ଏଠି ଗୋଟେ ସାଇଡ଼୍ରେ ଟିଭି ଷ୍ଟାଣ୍ଡ ଥିଲା, ସେଟା ଟିକେ ଏମିତି ସଜେଇ ଦେଇଛି ଗେଣ୍ଡୁ ଫୁଲ ଦେଇକି। ଏଠି ଦେଖନ୍ତୁ, ବାବାଙ୍କ ଫଟୋ ଏଠି ଥିଲା, ଫଟୋ ପାଖରେ ମୁଁ ଗୋଟେ ଦୀପ ଏଠି ଲଗେଇ ଦେଇଛି। ଏ ଘର ବାହାରକୁ ପଳେଇ ଆସିଲି। ଆଉ ଦେଖ, ଏଠି ଝିଅ ସମସ୍ତେ ଏଠି ବାହାରେ ଛିଡ଼ା ହେଇଛନ୍ତି ଆଉ ବାଣ ଫୁଟା ଦେଖୁଛନ୍ତି। ଆଉ ଏଠି ଦେଖ, ଛାତ ଉପରକୁ ଆପଣମାନେ ବି ଚାଲନ୍ତୁ, ଟିକେ ଦେଖିଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ବୃନ୍ଦାବତୀ ରଖିଛି, ଏଠି ଗୋଟେ ଦୀପ ଲଗେଇ ଦେଇଛି। ଆଉ ଦେଖ, ବାହାରେ ସବୁଆଡ଼େ ସଜାସଜି ହେଇଛି। ବିଲ୍ଡିଂଟା ପୁରା ଆମର ସଜା ହେଇଥିଲା, ଆପଣମାନେ ବି ଦେଖନ୍ତୁ। ଆଉ ଝିଅ ପାଇଁ ବାଣ ଆସିଛି ଯେ ଟୋଟାଲ୍ ବାଣ ଧରୁନି କି ଫୁଟଉନି, ଏତେ ଡରୁଛି ଯେ ଏତେ ଡରୁଛି, ତା ବାଣ ଟୋଟାଲ୍ ସେ ମାନେ ଫୁଟିବାକୁ ବହୁତ ଡର ତାକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସଜାସଜି ହେଲା ବେଳକୁ ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ।
ଲଗେଇବୁ, ଏଇଟା ହୁଇ।
ଦେଖ, ଏଠି ଛାତ ଉପରେ ଦେଖ, ବାଣ ଫୁଟେଇବାକୁ କାହା ପାଇଁ ଆସିଥିଲା ଆଉ କିଏ ଫୁଟଉଛନ୍ତି। ତା ବାପା ଏଠି ବାଣ ସବୁ ଫୁଟେଉଛନ୍ତି, ଜମା ଧରିଲାନି କି ନାହିଁ, ଝରଝରି ବି ସେ ଧରୁନି। ଆଉ ସବୁତକ ବାଣ ଆମେମାନେ ଫୁଟେଇଲୁ, ସେ ଜମା ଫୁଟେଇଲାନି। ପୁରା ଏତେ ଡର। ମୁଁ ତାକୁ ଧରିକି ଏମିତି ଝରଝରି ଦୁଇଟା ଖଣ୍ଡ ଏମିତି ବୁଲେଇଲି। ଖାଲି ଦେଖିକି ବହୁତ ଖୁସି ହେଉଥିଲା, କିନ୍ତୁ ବହୁତ ଡର ବାଣ। ଏଠି ବାଣ ଫୁଟାଫୁଟି ଚାଲିଛି। ଆଉ ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିକି ଯିବେ, ବିନା ଲାଇକ୍ରେ ଯିବେନି। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ପଠେଇମି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଏ ବାଏ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Take care, good night.